ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯଦି ଭାଇ ସତ କଥା, ଯଦି ଆମେ ଜୀବନରେ ଟିକେ କିଛି ଭଲ କଥା ନ ଶିଖିବା, ତାହେଲେ ଆମ ଜୀବନ ବହୁତ କଷ୍ଟଦାୟକ ହେବ ଆଉ ବହୁତ ଯନ୍ତ୍ରଣାଦାୟକ ହେବ। ତ ଏ ସୁନ୍ଦର ଭିଡ଼ିଓଟିକୁ ଆପଣମାନେ ମିସ୍ ନ କରି ଏ ସୁନ୍ଦର ଭିଡ଼ିଓ ଭିତରେ କୁହାଯାଇଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆପଣଙ୍କ ଜୀବନରେ ରଖୁଛନ୍ତି ବା ମାନୁଛନ୍ତି, ଆପଣମାନେ 100ରୁ 100% ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ବଞ୍ଚିବେ। ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଗୋଟିଏ ନେଉଳକୁ ତିନୋଟି ପ୍ରଶ୍ନ ଯେ ଭଗବାନଙ୍କର ସତ୍ୟରେ ସେବା କେମିତି କରାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷ ସବୁଠୁ ବଡ଼ ଭୁଲ କେଉଁଠି କରିଥାଏ? ସେ କେଉଁଠି ସବୁଠୁ ବଡ଼ ଭୁଲ କରିଥାଏ? 3 ନମ୍ବର ପ୍ରଶ୍ନ ହେଉଛି, ବୃଦ୍ଧ ସମୟ ପାଇଁ ଯୁବକ ଅବସ୍ଥାରେ କେଉଁ ଚାରୋଟି ଜିନିଷକୁ ସଂଗ୍ରହ କରି ରଖିବା ଦରକାର? ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଟିକେ ବି ସମୟକୁ ଆପଣଙ୍କର ବୃଥାରେ ଯିବାକୁ ଦେବାନି। ଆପଣଙ୍କ ଯେଉଁ ସମୟ ଏ ଭିଡ଼ିଓକୁ ଦେଇଛନ୍ତି, ତାର ଯଥାର୍ଥ ମୂଲ୍ୟ ପାଇବେ। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସୁନ୍ଦର ପ୍ରସଙ୍ଗ ଯାହା ଆପଣମାନଙ୍କ ଜୀବନ ପାଇଁ ବହୁତ କାମଦାୟକ ହେବ। ମହାଭାରତ ଯୁଦ୍ଧ ସରିବା ପରେ, ମହାଭାରତ ଯୁଦ୍ଧ ବହୁତ ଦିନ ଧରି ଚାଲିଥିଲା, 18 ଦିନ ଧରି ଚାଲିଥିଲା। ଏ ଯୁଦ୍ଧ ସରିବା ପରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଆଉ ଅଶ୍ୱମେଧ ଯଜ୍ଞ ଯେଉଁ ଆୟୋଜନ କରିଥିଲେ, ସେ ଅଶ୍ୱମେଧ ଯଜ୍ଞରେ ତାଙ୍କ ପାଖ ପଡ଼ୋଶୀ, ତାଙ୍କର ସବୁ ଯେତେ ସବୁ ଧର୍ମାତ୍ମା ଅଛନ୍ତି, ଆଉ ଯେତେ ବ୍ରାହ୍ମଣ ସମାଜ ଅଛନ୍ତି, ଆଉ ଋଷି ମୁନି ବହୁତ ଲୋକମାନଙ୍କୁ ଡାକିଥିଲେ। ସମସ୍ତେ ଆସିଥିଲେ, ବହୁତ ଲୋକମାନଙ୍କର ସମାଗମ ହେଇଥିଲା ସେଠି। ଶ୍ରୀକୃଷ୍ଣ ଥିଲେ, ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥାଏ। ଲୋକମାନେ ସେ ଧର୍ମଯଜ୍ଞକୁ ପ୍ରଶଂସା କରୁଥାନ୍ତି ଯେ ଆଜିର ଏଇ ଧର୍ମଯଜ୍ଞ କେଉଁଠି ବି ବିଶ୍ୱରେ ବା ପୃଥିବୀରେ କେଉଁଠି ବି ଏମିତି ବଡ଼ ଧର୍ମଯଜ୍ଞ ହେଇନଥିବ, ଏମିତି ପ୍ରଶଂସା କରୁଥାନ୍ତି। ଆଉ ତାଙ୍କ ଗ୍ରାମବାସୀମାନେ ମଧ୍ୟ ସେଠି ଭୋଜନ ଗ୍ରହଣ କରନ୍ତି। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ପାଖରେ ବସିଥାନ୍ତି ଆଉ ଶ୍ରୀକୃଷ୍ଣଙ୍କ ସହିତ କଥା ହଉଥାନ୍ତି। ସେ କଥା ହଉ ହଉ ଯୁଧିଷ୍ଠିର କହିଦେଲେ, ତାଙ୍କ ମୁହଁରୁ ବାହାରିଗଲା ଯେ ଆଜିର ଯେଉଁ ଧର୍ମଯଜ୍ଞଟି ଏଠି ହେଉଛି ବା ଆଜିର ଯେଉଁ ଧର୍ମାତ୍ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ ଯେଉଁ ଧର୍ମଯଜ୍ଞ ହେଉଛି, ଏଠି ଏମିତି ଧର୍ମଯଜ୍ଞ କେହି କରିନଥିବ କି କେହି କରିପାରିବେନି ଆଗକୁ। କାହିଁକି ନା ଏ ସବୁଠୁ ପୃଥିବୀର ସବୁଠୁ ବଡ଼ ଯଜ୍ଞ, ଆଉ ଏମିତି ଯଜ୍ଞ କରିବା ସାମର୍ଥ୍ୟ କାହାରି ପାଖରେ ନାହିଁ, ଏତେ ବଡ଼ ଧର୍ମଯଜ୍ଞ। ଏମିତି କଥା ଯେତେବେଳେ ଯୁଧିଷ୍ଠିର କୁହନ୍ତି, ଶ୍ରୀକୃଷ୍ଣଙ୍କୁ ଲାଗେ ଆରେ ଯୁଦ୍ଧ ଜିତିବା ପରେ ଅଭିମାନ ଚାଲି ଆସିଲା। ଭାଇ, କଥାରେ ଅଛି, ସବୁ କରେଇଲା ବାଲା ଆଉ ସବୁ କରିଲା ବାଲା ସେଇ ହରି ବା ସେଇ ମାଲିକ। ଆପଣ ଯାହା ବି କୁହନ୍ତୁ, ସେଇ ଉପର ବାଲା ଭଗବାନ। ତ ଆମେ ହଉଛେ ତାଙ୍କର ଦାସ ବା ଆମେ ହଉଛେ ତାଙ୍କର ଯେଉଁ ଗୋଟିଏ ମେସିନ୍। ଆମକୁ ଯେମିତି ଚଳାଉଛନ୍ତି ବା ଆମକୁ ଯେମିତି ସେ ରଖୁଛନ୍ତି, ଆମେ ସେମିତି ରହୁଛେ। ଆମ ଦ୍ୱାରା ସେ ସବୁ କରୁଛନ୍ତି। ଯୁଧିଷ୍ଠିର ଯେତେବେଳେ ଏଇ କଥା କହିଦେଲେ, ଶ୍ରୀକୃଷ୍ଣଙ୍କ ମନକୁ ବହୁତ ଆଘାତ ଲାଗିଲା। କାହିଁକି ନା କୁରୁକ୍ଷେତ୍ରରେ ଆପଣମାନେ ଦେଖିଥିବେ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯୁଦ୍ଧର ଶେଷରେ ସ୍ପଷ୍ଟ ଭାବରେ ଯେ ଏସବୁ ଯୁଦ୍ଧ ଇଏ କେତେ ମାରିଛି, ବେଲାଳସେନ କହିଲା ଇଏ ଏତେ ମାରିଛି, ସେ ସେତେ ମାରିଛି, କେହି କିଛି ମାରିନ, ଶ୍ରୀକୃଷ୍ଣ ସମସ୍ତଙ୍କୁ ମାରିଛନ୍ତି। ଗୋଟିଏ କଥା ଭାଇ, ଯୁଧିଷ୍ଠିର ମନରେ ଯେତେବେଳେ ଅହଙ୍କାର, ମାନେ ଯେତେବେଳେ ଟିକେ ଅହଙ୍କାର ଆଉ ଅଭିମାନ ଆସେ, ସେତେବେଳେ ଶ୍ରୀକୃଷ୍ଣ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଶ୍ରୀକୃଷ୍ଣ ମନେ ମନେ ଏଇ କଥା ଭାବନ୍ତି ଯେ ସତ କଥା, କେହି ଜଣେ ଟିକେ ଯଦି ଯଶ କୀର୍ତ୍ତି ପାଇଲା, ଧନୀ ଲୋକ ଟିକେ ଯଶ କୀର୍ତ୍ତି ପାଇଲା, ଟିକେ ମାନ ହେଲା, ଆଉ ଟିକେ ଆଗକୁ ବଢିଗଲା, ତାହେଲେ ସେ ସଂସାରକୁ ବହୁତ ଛୋଟ ବୋଲି ଭାବେ ବା ସେ ଅନ୍ୟ ଲୋକମାନଙ୍କୁ ବହୁତ ଛୋଟ ବୋଲି ଭାବେ। କିନ୍ତୁ ତାକୁ ମନେ ରଖିବା ଉଚିତ ଯେ ସିଏ ବି ଦିନେ ସେଇ ଛୋଟ ଜାଗାରେ ଥିଲା ବା ସିଏ ବି ଦିନେ ଛୋଟ ଥିଲା। ଆଉ ଏ ସଂସାରରେ ଯେତେ ସବୁ ମାନେ ଆମେମାନେ ଯେତେ ଧନୀ ହେଉଛନ୍ତି ବା ଗରିବ ହଉ, ଗରିବରୁ ଟିକେ ଆଗକୁ ବଢୁଛନ୍ତି, କିନ୍ତୁ ସେମାନେ ତାଙ୍କ ମନରେ ଅଭିମାନ ଆଉ ଅହଙ୍କାର ଆଣିବା କଥା ନୁହେଁ। ଶ୍ରୀକୃଷ୍ଣ ସେଇ କଥା ମନେ ମନେ ଚିନ୍ତା କରୁଥିଲେ, ଆରେ ସବୁ କରେଇଲା ବାଲା ମୁଁ, ସବୁ କରୁ ହଉଛି ମୋ ଦ୍ୱାରା, ଆଉ ଏମାନେ ନିଜେ ନିଜେ ମନରେ ଦହି ଖାଉଛନ୍ତି, ହଉ ଖାଆନ୍ତୁ। କିଛି ସମୟ ବିତିଗଲା ପରେ ହଠାତ୍ ଜଣେ ନେଉଳ ଆସି ପହଞ୍ଚେ, ଯାହାର ଅର୍ଦ୍ଧେକ ଶରୀର ସୁନାରେ ଆଉ ଅର୍ଦ୍ଧେକ ନେଉଳ ପରି ଦେଖିବାକୁ।
ହଠାତ୍ ଲୋକମାନେ ଏମିତି ନେଉଳକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଯୁଧିଷ୍ଠିରଙ୍କ ପାଖକୁ ଆସି ହସି ହସି ସେ ନେଉଳ କୁହେ, ଆଜ୍ଞା, କଣ ଏମିତି ଧର୍ମଯଜ୍ଞ କରୁଛନ୍ତି? ଆପଣ ତ ବହୁତ ଖୁସିରେ ଛାତି ଫୁଲେଇ ଧର୍ମଯଜ୍ଞ କରୁଛନ୍ତି, କିନ୍ତୁ ମତେ କାହିଁ ଲାଗୁନି ସେ କୁରୁକ୍ଷେତ୍ରରେ ଯେଉଁ ଛତୁଆ ଆଉ ଫଳ କିଛି ଦେଇଥିଲା ସେ ବ୍ରାହ୍ମଣ, ଛତୁଆ ଆଉ ଫଳ ତା ସମାନ ଧର୍ମଯଜ୍ଞ ହବନି। ଏକଥା କହି ହସି ପକିଲା ନେଉଳ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଯେତେ ସବୁ ବସିଥିଲେ ସେଠି ମୁନିଗଣ, ଋଷି, ବ୍ରାହ୍ମଣ ସମାଜ, କ୍ଷତ୍ରିୟ ବଂଶ ସବୁ ଆଶ୍ଚର୍ଯ୍ୟ। ଲୋକମାନେ ଶୁଣିଲେ। ସେ ନେଉଳଟି ବହୁତ ଜୋର ସ୍ୱରରେ କହିଲା। ତାପରେ ସେ ନେଉଳକୁ ସମସ୍ତେ ତା ଚାରିପାଖେ ଘେରିଗଲେ ଆଉ କହିଲେ, କଣ ଏମିତି କଥା କହୁଛ? ଏଠି ଆମେ ଶାସ୍ତ୍ର ନୀତି ଅନୁସାରେ ଆଉ ସବୁ ବିଧି ବିଧାନ ଅନୁସାରେ ଆମେ ଏଠି ଯଜ୍ଞ କରୁଛୁ। ଏ ବହୁତ ବଡ଼ ଯଜ୍ଞ ଆଉ ଅଶ୍ୱମେଧ ଯଜ୍ଞ ହଉଛି, ତମେ ଏମିତି କଥା କଣ କହୁଛ? ନା, ମୁଁ ଏମିତି କଥା କହିବାର କୌଣସି ତ କାରଣ ଥିବ ନା? କଣ କାରଣ ଅଛି? ନା, କାରଣ ଅଛି। ମୁଁ ଏମିତି କଥା କହିବା ଆଗରୁ ଏ ଘଟଣା ମୋ ସହିତ ଘଟିଛି। କୁରୁକ୍ଷେତ୍ରରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ବହୁତ ଗରିବ। 5ଟି 6ଟି ଘରୁ କିଛି କିଛି ମାଗି ଆଣି ଖାଆନ୍ତି। ପ୍ରତିଦିନ ତାଙ୍କର ସେଇ କାମ ଥିଲା। ଯେତେବେଳେ ପ୍ରତିଦିନ ମାଗି ଆଣି ଖାଆନ୍ତି, ସମସ୍ତଙ୍କ ଘରୁ ମାଗି ଆଣି ଖାଆନ୍ତି। ତାଙ୍କର ପିଲା 2 ଜଣ ଥିଲେ, ସ୍ତ୍ରୀ ଜଣେ। କିନ୍ତୁ ତାଙ୍କ ସ୍ତ୍ରୀ ପତିବ୍ରତା ଧର୍ମ ପାଳନ କରୁଥିଲା। ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାମାନେ ବହୁତ ସଂସ୍କାରିତ ଥିଲେ, ଭଗବାନଙ୍କ ଭକ୍ତି କରୁଥିଲେ। ଆଉ ଏ ଲୋକଟି ସବୁଦିନ ଭଗବାନଙ୍କ ନାମ ଧରୁଥିଲା ଆଉ ସବୁଦିନ ଧର୍ମରେ ଚାଲିବା ପାଇଁ ପୁରା ତାର ପ୍ରୟାସ ଥିଲା। କିନ୍ତୁ ସେ ସବୁଦିନ ଯାଇ ଅନ୍ୟମାନଙ୍କ ଘରେ ମାଗୁଥିଲା। ସମୟ ଏମିତି ବିତି ଚାଲେ। ଦିନେ କଣ ହେଲା, ଗୋଟିଏ ଦିନର କଥା, ତା ଘରେ ଖାଇବା ପିଇବା କିଛି ନାହିଁ। ଆଜି ମାଗିଲେ କାଲି ଖାଏ, କେ କେଉଁ ଦିନ ନ ମିଳିଲେ ତା ପର ଦିନକୁ ଖାଏ। କିନ୍ତୁ ଏମିତି ସମୟ ଆସିଲା, ତା ଘରେ କିଛି ଖାଇବା ପାଇଁ ନାହିଁ। ସବୁଆଡ଼େ ମରୁଡ଼ି ହେଇଯାଇଛି, ଚାଷ ବାସ କିଛି ବି ହଉନି, ତା ଘରେ ବି ଖାଇବା ପାଇଁ କିଛି ନାହିଁ। ଯୁଆଡ଼େ ମାଗିବାକୁ ଗଲେ କେହି ଦଉନାହାନ୍ତି। ଏମିତି କିଛି ଦିନ ବିତିଗଲା। କିନ୍ତୁ ଧୀରେ ଧୀରେ ଏ ଲୋକ, ବ୍ରାହ୍ମଣ ଲୋକଟି ଦୁର୍ବଳ ହେବାକୁ ଲାଗିଲା। କାହିଁକି ନା ଯଦି ଭାଇ ପେଟକୁ ଦାନା ଟିକେ ନଯିବ, ତାହେଲେ ଶରୀର ନିହାତି ଦୁର୍ବଳ ହବ ଆଉ ଦୁର୍ବଳ ଆସିଯିବ ମଧ୍ୟ ପେଟକୁ। ସେଥିପାଇଁ ଯଦି ଟିକେ ଦାନା ଯାଏ, ତାହେଲେ ଦେହଟି ସୁସ୍ଥ ରହିବ। ଯେତେବେଳେ ବ୍ରାହ୍ମଣ କିଛି ନ ଖାଇବାକୁ ପାଏ, କିଛି ଦିନ ବିତିଯାଏ ଆଉ ଯାଇ ଖରାରେ ଖରାରେ ବୁଲି ଆସେ, କାହାରି ଘରେ କିଛି ବି ପାଏନି। ସତୁଆ ପାଇଗଲେ। ତ ସତୁଆକୁ ଆଣି ତାଙ୍କ ଘରେ ଗୁଣ୍ଡ କଲେ ଆଉ ଗୁଣ୍ଡ କରି ସେଥିରେ ଛତୁଆ ତିଆରି କଲେ। ଆଉ ସେଥିରେ ଯେଉଁ ଛତୁଆ ତିଆରି କଲେ, ତାଙ୍କ ସ୍ତ୍ରୀ ମାନେ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ପିଲାମାନେ କହିଲେ, ବାପା, ଆଜି ଛତୁଆ ତିଆରି ହେଇଛି, ଆଉ କିଛି ଏବେ ଖାଇବାକୁ ନାହିଁ, ଏଇ ଛତୁଆ ଖାଇ ଆମେ ବଞ୍ଚିଯିବା। ତ ଛତୁଆ ଖାଇବା ପାଇଁ ସମସ୍ତେ ଭଲ ଭାବରେ ଛତୁଆକୁ ତିଆରି କଲା ପରେ ବସିଥାନ୍ତି ଛତୁଆ ଖାଇବା ପାଇଁ। ତ ଯେତେବେଳେ ସମସ୍ତେ ବସିଥାନ୍ତି ଛତୁଆ ଖାଇବା ପାଇଁ, ହଠାତ୍ ଜଣେ ବ୍ୟକ୍ତି ଆସି ପହଞ୍ଚେ ତାଙ୍କ ଘର ବାହାରେ ବାରଣ୍ଡାରେ। ଘର ବାହାରେ ବାରଣ୍ଡାରେ ଆସି ପହଞ୍ଚେ ଆଉ ତାଙ୍କୁ କୁହେ ଯେ ଯଦି କିଛି ଖାଇବାକୁ ଦେଇଥାନ୍ତ ବହୁତ ଭଲ ହେଇଥାନ୍ତା, ମୁଁ ବହୁତ ଦିନରୁ ଖାଇନି। ଆଉ ସେ ଲୋକକୁ ଦେଖିଲା ପରେ ଲାଗିଥିଲା, ମାନେ ଲାଗୁଥିଲା ଯେମିତି ବହୁତ ମାସ ମାସ ଧରି କିଛି ବି ଖାଇନି, ବ୍ରାହ୍ମଣ ଲୋକଟେ। ଏ ଲୋକଟି ଦେଖି, ଇଏ ଧର୍ମାତ୍ମା ଥିଲେ, ଇଏ ଆଉ ରହିପାରିଲେନି। ତାକୁ ତା ପାଖକୁ ଗଲେ, କଣ ହେଇଛି? ଖାଇବା ଥାଳିରୁ ଉଠି ପାଖକୁ ଗଲେ, କଣ ହେଇଛି? ନା, ମୁଁ କିଛି ଦିନ ହେଲା ଖାଇନି, ଯଦି କିଛି ଖାଇବା ମିଳିଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଇଏ ଧର୍ମାତ୍ମା ଥିଲା, ତା ଥାଳିର ଖାଇବା ଯାହା ଛତୁଆ ଥିଲା ତାକୁ ନେଇ ଦେଇଦେଲା। କିଛି ସମୟ ପରେ ସେ ଛତୁଆକୁ ଖାଇ ସାରିଦେଲା, କିନ୍ତୁ ତାର ପେଟ ପୁରିଲାନି, ସେ ଅସନ୍ତୁଷ୍ଟ। ସେ କହିଲା, କଣ କରିବି ଏବେ? ତା ସ୍ତ୍ରୀ ଯେମିତି ଦେଖିଲେ ଯେ ଅତିଥି ଜଣେ ଆସିଛନ୍ତି ଘର ପାଖକୁ, ଆଉ ସେ ଖାଇଲା ପରେ ସେ ଛତୁଆରୁ ପେଟ ପୁରୁନି, ତ ତାଙ୍କ ସ୍ତ୍ରୀ ତାଙ୍କୁ ନେଇ ଥାଳିଟି ବଢ଼ିଦେଲେ ତାଙ୍କ ସ୍ୱାମୀକୁ। ତାଙ୍କ ସ୍ୱାମୀ କହିଲେ, ନା, ତମେ ଖାଇଦିଅ। ନା ନା, ମୁଁ ତୁମ ସ୍ତ୍ରୀ, ତୁମର ଅର୍ଦ୍ଧେକ, ମୁଁ ତୁମର ସ୍ତ୍ରୀ, ତୁମରି ଆତ୍ମା। ଏହା ସତ କଥା ଆଜ୍ଞା।
ପତିବ୍ରତା ଧର୍ମ ପାଳନ କରୁଥିଲା ସେ ସ୍ତ୍ରୀ, ଆଉ ସ୍ୱାମୀଙ୍କ ସେବାରେ ସବୁବେଳେ ରହୁଥିଲା। ସେ କହିଲା ଯେ ସ୍ୱାମୀ ଯଦି ଖାଇନାହାନ୍ତି, ପେଟ ଭୋକରେ ଅଛନ୍ତି, ମୁଁ କେମିତି ଖାଇବି? ଆଉ ସେ ତାର ଖାଇବା ଛତୁଆକୁ ତାକୁ ଦେଇଦେଲା। ସେ ଦେଇଦେଲା, ଆଉ ତାକୁ ଯେମିତି ଦେଇଦେଲା, ସେ ବ୍ରାହ୍ମଣଟି ଯେଉଁ ଖାଇବାକୁ ପାଇନଥିଲା, ପେଟ ଭୋକରେ ଥିଲା, ବହୁତ ଦିନ ହେଲା ଖାଇନି, ସେ ଖାଇବାକୁ ଲାଗିଲା। ଆଉ ସେ ଯେତେବେଳେ ସେ ଖାଇବାକୁ ଲାଗିଗଲା, ସେ ଥାଳିଟି ମଧ୍ୟ ଖାଇଦେଲା, ତା ପେଟ ପୁରିଲାନି। ଇଏ ବ୍ରାହ୍ମଣ, ଆରେ କଣ କରାଯିବ ଏବେ, କଣ କରିବା? ସମୟ ତ ଏମିତି ବିତି ଚାଲିଗଲା। ଇଏ ତ ଖାଇବା ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖାଇବା ଦେଇଦେଲେ, କିନ୍ତୁ ଏ ଲୋକଟି ଖାଇବା ତା ପେଟ ଭର୍ତ୍ତି ହେଲାନି। ତା ପିଲା ଦୁଇ ଜଣ ଥିଲେ, ସେମାନେ ଖାଇବା ପାଇଁ ବସିଥିଲେ। ସେମାନେ ଆଣି ବାପାଙ୍କୁ ଦେଲେ ଯେ ବାପା, ଯେ ଅତିଥି ଆସିଛନ୍ତି ତାଙ୍କୁ ଦିଅ ଖାଇବା ପାଇଁ। ଆଉ ତାଙ୍କୁ ଯେତେବେଳେ ଖାଇବା ପାଇଁ ଅତିଥିକୁ ଦେଲେ, ତାଙ୍କ ପିଲା ବଢି ଦଉଛନ୍ତି, ତାଙ୍କ ପିଲାକୁ ତାଙ୍କ ବାପା ମନା କଲେ। କହିଲେ, ନା, ତମେ କାହିଁକି ଖାଇବା ଦଉଛ? ମୁଁ ଦେଲି, ତମ ମା ଦେଲେ। ନା ବାପା, ତାଙ୍କ ପେଟ ଭର୍ତ୍ତି ହେଇନି, ଆଉ ତମେ ଯେଇଠି ନ ଖାଇଲ ଆମେ କେମିତି ଖାଇବା? ତ ତାଙ୍କୁ ଆଣି ଥାଳି ଧରିଦେଲେ। ତାଙ୍କ ବାପା ସେ ଥାଳି ନବାକୁ କହୁଛନ୍ତି, ଆରେ ଆମେ ବୁଢା ହେଲୁନୁ, ଆମ ପେଟରେ ଭୋକ, ଆମେ 2 ଦିନ ରହିଯିବା, ଆମେ 2 ଦିନ କଷ୍ଟ କରି ରହିଯିବା, ତମେ କେମିତି ରହିବ? ତମେ କେମିତି ଭୋକକୁ ସହ୍ୟ କରିବ? ତାଙ୍କ ବାପା ମନା କଲେ। ତାଙ୍କ ବାପାର କଥା ନ ଶୁଣି ତାଙ୍କ ପୁଅ କହିଲା, ନା ବାପା, ତମେ ଯଦି ନ ଖାଇବ ଆମେ ବି ଖାଇବାନି। ତାଙ୍କ ବାପାକୁ ଥାଳିଟି ଯେମିତି ଦେଇଦେଲେ ଦୁଇ ଜଣ ପିଲା, ତ ତାଙ୍କ ବାପା ସେ ଅତିଥିକୁ ତାଙ୍କ ସେବାରେ ସେ ଦୁଇଟି ଥାଳି ଦେଇଦେଲେ। ଆଉ ଅତିଥି ସେ ଦୁଇଟି ଥାଳିରେ ଯେତିକି ଛତୁଆ ଥିଲା ଖାଇସାରିଲା ପରେ ତାଙ୍କ ପେଟ ଭର୍ତ୍ତି ହେଲା। ମାନେ ଚାରି ଜଣଙ୍କ ଖାଇବା ସେମାନେ ଦେଇଦେଲେ। ବହୁତ ଦିନ ଧରି ଖାଇନାହାନ୍ତି, ପାଣି ପିଇ ଏମିତି କଣ କିଛି ଖାଇ ବଞ୍ଚି ଅଛନ୍ତି। ସମୟ ଏମିତି ବିତି ଚାଲିଛି, କିନ୍ତୁ ଏ କଷ୍ଟ ଦୁଃଖ ପରେ ପୁଣି ସେ ଭିକାରୀଟି ଆସି ପହଞ୍ଚିଛି ଆଉ ତାଙ୍କ ପାଖରୁ ସବୁ କିଛି ଖାଇ ଦେଇଛି। ହଠାତ୍ ସେ ଭିକାରୀଟି ଗୋଟେ, ସେ ଜଣେ ଦିବ୍ୟ ଧର୍ମାତ୍ମା ଥିଲେ ଆଉ ସେ ନିଜେ ଧର୍ମ ଥିଲେ, ଆଉ ହଠାତ୍ ପ୍ରକଟ ହେଲେ ଆଉ କହିଲେ, ଭକ୍ତ, ତୁମେ ଆଜି ତୁମ ଧର୍ମର ପୁରା ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼ ପରୀକ୍ଷା ଦେଇଛ। ତୁମ ନିଜ ଭୋକରେ ରହି ଉପାସରେ ନିଜ ଖାଇବାକୁ ତ୍ୟାଗ କରି ମୋତେ ଦେଇଛ। ଏଇ କଥା ଯେତେବେଳେ ସେ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣଟି, ସମସ୍ତେ ପରିବାର ବର୍ଗ ଶୁଣନ୍ତି, ସେ ଧର୍ମ ତାଙ୍କୁ ଆଶୀର୍ବାଦ ଦେଇଯାଏ ତାଙ୍କୁ ଯେ ତୁମ ପାଖରେ ଆଜିଠୁ କିଛି ବି ଅଭାବ ରହିବନି, ତୁମ ଦୁଃଖ କିଛି ରହିବନି, ତୁମର ଯଶକୀର୍ତ୍ତି ସବୁଦିନ ପାଇଁ ହବ, ତୁମ ଭଳି ଧର୍ମାତ୍ମା ସବୁଦିନ ପାଇଁ ତୁମର ଜୀବନ ସୁନ୍ଦରମୟ ହବ ଆଉ ଶାନ୍ତିମୟ ହବ। ଏତିକି କହି ତାଙ୍କୁ ଏତିକି ବରଦାନ ଦେଇ ସେଠାରୁ ସେ ପଳେଇଯାଆନ୍ତି। କିଛି ଦିନ ପରେ ସେ ନେଉଳ ସେ ଜାଗା ରାଜମହଲ ପରି ହେଇଯାଏ ଆଉ ତାଙ୍କର ଟଙ୍କା ପଇସାରେ କିଛି କମ ରୁହେନି, ସବୁ ଟଙ୍କା ପଇସାର ଅଭାବ ମେଣ୍ଟିଯାଏ। ନେଉଳ କିଛି ଦିନ ପରେ ତାର ଗାତରୁ ବାହାରି ଆସେ। ନେଉଳ ଯେତେବେଳେ ବାହାରି ଆସେ, ସେ ଜାଗାକୁ ଆସି ପହଞ୍ଚେ, ସେ ଜାଗାରେ ଟିକେ ଘୁରିଯାଏ ଆଉ ଶୁଙ୍ଘେ ସେ ଜାଗାକୁ, ତାର ଦେହ ସ୍ୱର୍ଣ୍ଣ ପରି ହେଇଯାଏ, ଅର୍ଦ୍ଧେକ ସ୍ୱର୍ଣ୍ଣ ହେଇଯାଏ। ଅର୍ଦ୍ଧେକ ଯେତେବେଳେ ସ୍ୱର୍ଣ୍ଣ ହେଇଯାଏ, ସେ ଭାବେ ଏ ଜାଗାରେ କଣ ଏମିତି ମାନେ ଶକ୍ତି ଅଛି, ଏତେ ଧର୍ମ ଅଛି, ଏତେ ଧର୍ମର ଶକ୍ତି ଅଛି ଯେ ଏ ଜାଗାରୁ ଶୁଙ୍ଘିଲା ପରେ ମୋର ଦେହର ଅର୍ଦ୍ଧେକ ସ୍ୱର୍ଣ୍ଣରେ ପରିଣତ ହେଇଗଲା। ସେ ଆଶ୍ଚର୍ଯ୍ୟ ଆଉ ଚମକିଯାଏ। ଆଉ ସେ ସବୁ ଜାଗାକୁ ଯାଇ ଯେଉଁଠି ଯଜ୍ଞ ହୁଏ ସେ ସେଇଠି ଶୁଙ୍ଘିବା ପାଇଁ ଚେଷ୍ଟା କରେ। ତ ସେ କାହିଁକି ଏପରି କଥା କହିଲା, ସେଇଠି ହସି ହସି କହୁଛି ଯେ ମୁଁ କାହିଁକି ଏପରି କଥା କହିଲି। ସମସ୍ତେ ତା ଚାରିପଟେ ଘେରିକି ଅଛନ୍ତି, ଶୁଣୁଛନ୍ତି ତା କଥାକୁ। ସେ କହିଲା, ମୁଁ ସବୁ ପ୍ରକାର ଯେଉଁଠି ଯଜ୍ଞ ହୁଏ ବା ଯେଉଁଠି ଛୋଟ ମୋଟ ଯଜ୍ଞ ହୁଏ, ଯେଉଁଠି ଧର୍ମ କାମ ହୁଏ, ମୁଁ ସେଠି ଯାଏ ଆଉ ସେଠି ସବୁ ଯାଇ ମୁଁ ଶୁଙ୍ଘେ, କିନ୍ତୁ ମୋର ଆଉ ଯେଉଁ ଅର୍ଦ୍ଧେକ ସୁନାର ପରିଣତ ହେଇଯାଇଛି, ଆଉ ଅର୍ଦ୍ଧେକ ସୁନାର ପରିଣତ ହୁଏନି। ସେଥିପାଇଁ ମୁଁ ଏଠି ମଧ୍ୟ ଆସିଥିଲି। ଏଠି ଆସି ପ୍ରଥମେ ଶୁଙ୍ଘିଲି, ଯଦି ବହୁତ ବଡ଼, ତାଠୁ ବଡ଼ ଧର୍ମ କାମ ହେଇଥାନ୍ତା, ତାହେଲେ ମୁଁ ଶୁଙ୍ଘିବା ମାତ୍ରେ କି ମୋର ଯେଉଁ ଅର୍ଦ୍ଧେକ ସ୍ୱର୍ଣ୍ଣ ହେଇନାହିଁ ହେଇଯାଇଥାନ୍ତା, କିନ୍ତୁ ହେଲାନି କଣ? ସେଇଥିପାଇଁ ମୁଁ କହିଲି ଯେ ତାଠୁ ସେ ଯେଉଁ କୁରୁକ୍ଷେତ୍ରରେ ଯେଉଁ ବ୍ରାହ୍ମଣ, ତା ଦାନଠୁ ଏ ଦାନ ବଡ଼ ନୁହେଁ। ଆଉ ତାର ଯେଉଁ ସେଠି ସେ ଧର୍ମ କାମ କରିଛି ବା ସେ ଯେଉଁ ଧର୍ମାତ୍ମା, ତାଠୁ ବଡ଼ କେହି ହେବେନି। ଏ କଥା କହିଲା ପରେ ଯୁଧିଷ୍ଠିରଙ୍କ ମୁଣ୍ଡ ତଳକୁ ହେଇଗଲା। ଯୁଧିଷ୍ଠିର ବୁଝିପାରିଲେ ତାଙ୍କ ଭୁଲ କଣ। ଆଉ ଯୁଧିଷ୍ଠିର ସେ ଯେଉଁ ନେଉଳକୁ ଚାହିଁଲେ, ସେ ତାଙ୍କର ଅଭିମାନକୁ ବୁଝିପାରିଲେ ଆଉ ସବୁ ସେଠାରେ ଥିବା ଲୋକମାନେ ବହୁତ ଖୁସି ହେଲେ, ଆନନ୍ଦିତ ହେଲେ। ଯୁଧିଷ୍ଠିର ତାଙ୍କ ପାଖକୁ ଡାକିଲେ ଆଉ ପଚାରିଲେ 3ଟି ପ୍ରଶ୍ନ ଯେ ତାହେଲେ ମୋତେ ତମେ 3ଟି ପ୍ରଶ୍ନର ମୋର ଉତ୍ତର ଦରକାର ଥିଲା। ମୋ ମନରେ କିନ୍ତୁ ଅଛି, ଭଗବାନଙ୍କର ସତ୍ୟ ଉପାୟରେ କେମିତି ସେବା କରାଯାଏ, ମାନେ ସତ୍ୟ ସେବା କେମିତି କରାଯାଏ, ଯେମିତି ଭଗବାନ ସତରେ ସେମିତି ସେବା ପାଇଲେ ସନ୍ତୁଷ୍ଟ ହେବେ। ନେଉଳଟି କହିଲା ବହୁତ ବିନମ୍ର ଭାବରେ ଯେ ଜୀବ ପ୍ରତି ଦୟା, ଅହିଂସା ଭାବରେ ଉପକାର, ନିସ୍ୱାର୍ଥ ଭାବରେ ଉପକାର, ତୁମେ ଯାହା ବି କିଛି କରୁଛ ଯଦି ଭଗବାନଙ୍କ ପାଖରେ ସମର୍ପିତ କର, ନିଜକୁ ନିହଙ୍କାର କର, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଶାନ୍ତି ହୁଅନ୍ତି। ନା ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷ ସବୁବେଳେ ସବୁଠୁ ବଡ଼ ଭୁଲ କ'ଣ କରେ? ସବୁବେଳେ କରେ, ସବୁଠୁ ବଡ଼ ଭୁଲ କ'ଣ କରିଥାଏ ମତେ କୁହ। ନା ମଣିଷ କ୍ଷମା କରିବା ଦରକାର। ଜଣେ ଭୁଲ କରିଛି, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଏ ସଂସାରରେ କେହି ଏମିତି ବ୍ୟକ୍ତି ନାହାନ୍ତି ଯେ ଭୁଲ କରିନି। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ ଭାଇ। ତ କ୍ଷମା କରିବା ଶିଖିବା ଦରକାର। ଭୋକିଲା ଲୋକ ଭୋଜନ ବା ରୋଗୀର ଔଷଧ, ଏଇସବୁ ଭୋକିଲା ଭୋକରେ ଅଛି ତାକୁ ଭୋଜନ ଦିଅନ୍ତୁ, ଭୋକରେ ଆସିଛି ଆପଣଙ୍କ ପାଖକୁ ତାକୁ ଖାଇବା ପାଇଁ ଦିଅନ୍ତୁ, ତାକୁ ଘୁରାନ୍ତୁନି, ବହୁତ ବଡ଼ ପାପ ହବ। ଆଉ ରୋଗୀ ପାଇଁ ଯଦି ପାରୁଛନ୍ତି, କୌଣସି କାହାକୁ ଦେହ କାହାର ଖରାପ ହେଇଛି, ତା ପାଇଁ ଆପଣ କିଛି ଯଦି ସାହାଯ୍ୟ କରିପାରୁଛନ୍ତି ତାହେଲେ ବହୁତ ବଡ଼ କାମ ହବ। ଏଇ ଭୁଲ ସବୁ ମଣିଷ କରିବା କଥା ନୁହେଁ। ମଣିଷ ସଂସାରର ଭୌତିକ ଜିନିଷ ପ୍ରତି ଆସକ୍ତି ହେଇ ତାର ଏଇସବୁ ଭୁଲ କରି ବସେ। ଟଙ୍କା ପଇସା, ଟଙ୍କା ସଞ୍ଚୟ ବା ଏମିତି କିଛି ଦରକାର ତାକୁ, ସେ ସେଇ ସଞ୍ଚୟ କରିବା ବାହାନାରେ ବା ଭୌତିକ ଜିନିଷ ପଛରେ ଆସକ୍ତି ହେଇଯାଏ, ଯାହାଫଳରେ ସେ ଏସବୁ କାମ ଭଲ କାମ ବା ଧର୍ମ କାମ କରିପାରେନି, ଆଉ ସେ ସବୁଠୁ ବଡ଼ ଭୁଲ କରିଥାଏ। ବୃଦ୍ଧ ସମୟ ପାଇଁ ଯୁବକ ଅବସ୍ଥାରେ କେଉଁ 4ଟି କାମ କରି ରଖିବା ଦରକାର? ଦେଖନ୍ତୁ, ବୃଦ୍ଧ ସମୟ ପାଇଁ ଧନ ସଞ୍ଚୟ ନିହାତି କରିବା ଦରକାର, କାହିଁକି ନା ବୃଦ୍ଧ ସମୟରେ ଧନ ସଞ୍ଚୟ କରିହୁଏନି, ଯୁବକ ଅବସ୍ଥାରେ ଧନ ସଞ୍ଚୟ କରିହୁଏ। ମଣିଷକୁ ଧନ ସଞ୍ଚୟ କରିବା ଦରକାର, ନିହାତି କରିବା ଦରକାର, କରିବା ଦରକାର ନୁହେଁ, କରିବା ଦରକାର ନିହାତି। ପିଲାମାନଙ୍କ ଭିତରେ ସଂସ୍କାର ଦେବା ଦରକାର, ଠିକ ସଂସ୍କାର ଦେବା ଦରକାର। ମଣିଷ ତା ପିଲାମାନଙ୍କୁ ପରିବାର, ଆଜିକାଲିକା ପରିବାର ଯଦି ଠିକ ସଂସ୍କାର ନ ଦଉଛନ୍ତି ତାହେଲେ ତାଙ୍କ ପରିବାରରେ ତାଙ୍କ ପିଲାମାନେ ତାଙ୍କ ପରିବାର କୂଳକୁ ନଷ୍ଟ କରିଦିଅନ୍ତି। କୂଳ ଧର୍ମ ନଷ୍ଟ ହେଲେ ତାଙ୍କ ସେ ପରିବାରର ସେ କୂଳ ହିଁ ନଷ୍ଟ ହୋଇଯାଏ। ସେଥିପାଇଁ ଧୀରେ ଧୀରେ ତାଙ୍କର ଯେଉଁ ଆପଣଙ୍କର କୂଳ ଧର୍ମକୁ କଥାରେ ନାହିଁ ନା, ନିଜ କୂଳ ପରମ୍ପରାକୁ ଯିଏ ନଷ୍ଟ କରେ ତାର କୂଳ ଧୀରେ ଧୀରେ ନଷ୍ଟ ହୋଇଯାଏ। ସେଥିପାଇଁ କୂଳ ପରମ୍ପରା ଯାହା ଅଛି ବାପା ମାଙ୍କ ଦ୍ୱାରା ଭଲ ସଂସ୍କାର, ଭଲ ଆଚାର, ଭଲ ବ୍ୟବହାର, ଭଲ ପ୍ରକାର ସଂସ୍କାର ବା ସେସବୁ ଶିଖିବା ଦରକାର ପିଲାମାନଙ୍କୁ। ତୃତୀୟରେ ହେଉଛି ଭଗବାନଙ୍କର ଭକ୍ତି, ଭଗବାନଙ୍କର ନାମ ଧରିବା। ଏଇ ଜିନିଷଟି ପିଲାମାନଙ୍କ ପାଖରେ ଥିବା ଦରକାର। ଖରାପ ରାସ୍ତାକୁ ପିଲାମାନେ ଯାଇପାରନ୍ତି ଏସବୁ ନ କଲେ। ଆଉ ସବୁବେଳେ ସହନୀୟଶୀଳତା, କାହିଁକି ନା ଆପଣଙ୍କୁ ଜଣେ କଥା କହୁଛି, ଆପଣଙ୍କୁ ଜଣେ ଭୁଲ କହୁଛି, ଠିକ କହୁଛି, ଆପଣ ସହ୍ୟ କରିବା ବା ଧୈର୍ଯ୍ୟ ଧରି ତା କଥାକୁ ସହିବା ଶକ୍ତି ଥିବା ଦରକାର। ଆପଣମାନେ ଏମିତି କୌଣସି କାମ କରନ୍ତୁ, ଯେତେବେଳେ ବୃଦ୍ଧ ହେଇଯିବେ ସେ କାମ ମଧ୍ୟ କରୁଥିବେ, ଯେକୌଣସି କାମ ହଉ। କାହିଁକି ନା ଆପଣଙ୍କର ବଞ୍ଚିବା ଯେତେ ଦିନ ବଞ୍ଚିଛନ୍ତି, ଯଦି କୌଣସି କାମର ପ୍ରାକ୍ଟିସ ବା ଅଭ୍ୟାସ ରଖନ୍ତି ଆଉ ସେ କାମ କରନ୍ତି, ତାହେଲେ ଆପଣ ସୁଖରେ ଶାନ୍ତିରେ ବଞ୍ଚିବେ, ଆପଣଙ୍କ ଜୀବନ ବହୁତ ସୁନ୍ଦର ହେବ। ଏ ସୁନ୍ଦର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କ ଜୀବନରେ ଗୋଟେ ମହତ୍ଵ ଆଉ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆପଣମାନେ ଯେଉଁମାନେ ଦେଖିଛନ୍ତି ଭିଡ଼ିଓକୁ, ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ଗୋଟିଏ ସୁନ୍ଦର ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓକୁ ଅନ୍ୟ ଜଣଙ୍କ ସହିତ ସେୟାର କରନ୍ତୁ। ଆମ ସହିତ ଯଦି ଯୋଡ଼ି ନାହାନ୍ତି ତାହେଲେ ଯୋଡ଼ି ବି ହୁଅନ୍ତୁ। ଧନ୍ୟବାଦ।